ମହିଳାଙ୍କୁ ଦେଖି ପାଗଳ ହୋଇଗଲା ହାତୀ। ବିଲକୁ ଜଗିଥିଲେ ଦୁଇ ମହିଳା। ଠିକ୍ ସେତିକି ବେଳେ ମାଡ଼ି ଆସିଲା ଦନ୍ତା ହାତୀ। ଆଉ ଦୁଇ ମହିଳାଙ୍କୁ ଦେଖି ହଠାତ୍ ରାଗିଗଲା। ଆଉ ଶେଷରେ ଏମିତି କିଛି ଘଟିଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ସେ ମହିଳା କ'ଣ ଜାଣିଥିଲେ ଆଜି ତାଙ୍କ ସହ ଏମିତି କିଛି ଘଟିବ ବୋଲି? ତ ଦର୍ଶକ ବନ୍ଧୁ, ଦନ୍ତା ହାତୀ ଆକ୍ରମଣରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ରେଞ୍ଜର ଲଇମୁରା ସେକ୍ସନ ଅନ୍ତର୍ଗତ ଟିପିରିସିଂହା ଗ୍ରାମରେ। ମୃତକ ଦ୍ୱୟ ହେଲେ ଟିପିରିସିଂହା ଗ୍ରାମର ସୁରୁବାଲି କିଷାନ ଓ ଖଇରୀ କିଷାନ। ଯାହା ଖବର ମିଳିଛି, ଟିପିରିସିଂହା ଗ୍ରାମ ତଥା ଆଖପାଖ ଅଞ୍ଚଳରେ ବେଶ୍ କିଛି ଦିନ ହେଲା ହାତୀ ଉପଦ୍ରବ ଜାରି ରହିଥିଲା। ଗତକାଲି ରାତିରେ ସୁରୁବାଲି ଓ ଖଇରୀ ଥଣ୍ଡା ଯୋଗୁଁ ନିଆଁରେ ପୁଇଁ ହେଉଥିବା ବେଳେ ଗ୍ରାମକୁ ହାତୀ ଆସିବା ଜାଣି ଗ୍ରାମବାସୀଙ୍କୁ ଅବଗତ ନିମନ୍ତେ ଟିଣରେ ବାଜା ବଜାଇଥିଲେ। କିନ୍ତୁ କିଛି ସମୟ ପରେ ସୁରୁବାଲି ଓ ଖଇରୀଙ୍କୁ ହାତୀ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏପଟେ ସେମାନଙ୍କର ଟିଣ ବଜାଇବାର ଶବ୍ଦ ଶୁଣି ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀ ପହଞ୍ଚିବା ବେଳକୁ ସେମାନଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।